ଆଜି ମୁଁ ପୁରା ମେକଅପ୍ ହେଇକି ପୁରା ଐଶ୍ୱର୍ଯ୍ୟା ରାୟକୁ ଟକ୍କର ଦେବି। ଚକ୍ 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 ସେ ଦେଖି ମାଲୋ ଦେଖେ କଣ ହେଲା। ନମସ୍କାର, ମୁଁ ସୁମିତ୍ରା। ଆପଣମାନେ ତ ଜାଣିଥିବେ, ଯେଉଁମାନେ ବି ଓଡ଼ିଆ ଭାଇନା ବ୍ଲଗ୍ସ ଦେଖୁଥିବେ। ମୁଁ କହିଥିଲି ସେଇ ଚ୍ୟାନେଲରେ କହିଥିଲି କି ମୁଁ ମୋର ନୂଆ ଚ୍ୟାନେଲ ଗୋଟେ ଖୋଲିବି। ଏଇଟା ହେଉଛି ମୋ ନୂଆ ଚ୍ୟାନେଲ, ଏଇଟା ମୋ ନୂଆ ସେଟଅପ୍, ଯେଉଁଟାକି ସେଇ ଭିଡ଼ିଓରେ ବି ଦେଖିଥିବେ। ନୂଆ ଚ୍ୟାନେଲରେ ମୁଁ କରିବି କ'ଣ, କାଲି ଦିୱାଲି, ତ ଆଜି କିଏ ଗୋଟେ ବାଇକ୍ ନେଇକି ଗଲା ଯେ ବୁଲେଟ୍ ଖଟ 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 ଖଟ, ଛାଡ଼ ତ, ହଁ ପୁରା ଗଲା। ତ ଦିୱାଲିରେ ମୁଁ ଫାର୍ଷ୍ଟ ଭାବିଲି କି କ'ଣ କରିବି, ତ କ'ଣ କରିବି ଭାବିକି ଭାବିଲି ଦିୱାଲିରେ ମୁଁ ମୋର ଷ୍ଟାର୍ଟ କରୁଛି। ତ ଦିୱାଲି ଲୁକ୍ରୁ ଗୋଟେ ଷ୍ଟାର୍ଟ କରିବି। ତ ମୁଁ ବେସିକାଲି କହିଛି କି ଏଇଟା ଝିଅମାନଙ୍କ ଚ୍ୟାନେଲ୍, ଯେମିତି ଆମ ଗର୍ଲସ ବାଲା ଥିଙ୍ଗସ୍ ହେବ। ତ ସେଥିରେ ଫାର୍ଷ୍ଟ ଭିଡ଼ିଓ ମୁଁ ମୋର ପକାଉଛି ଗୋଟେ ମେକଅପ୍ ଭିଡ଼ିଓ, ଦିୱାଲି ଲୁକ୍ ବାଲା ଭିଡ଼ିଓ। ଏଇ ସବୁ ଡେକୋରେସନ୍ ବି ଦେଖୁଥିବେ, ଆଜି ଏତିକି ଡେକୋରେଟ୍ କରିଛି ଏଇ ଭିଡ଼ିଓ ସେଟଅପ୍ ପାଇଁ। ମୁଁ କହିଲି ଟିକେ କରିବି, ଟିକେ ପ୍ରପର୍ ଟିକେ ସୁନ୍ଦର ଦେଖାଯିବ ସେମିତି କରିବି। ତ ଦିୱାଲି ଲୁକ୍ କ୍ରିଏଟ୍ କରିବି ଆଜି। ତ ଦେଖନ୍ତୁ ଷ୍ଟାର୍ଟ କରିବା। ଆଉ ଫେସ୍ ଦେଖୁଥିବେ ମୁଁ ପୁରା ଧୋଇ ହେଇ ଦେଇକି ଆସିଛି। ମେକଅପ୍ଟା ଷ୍ଟାର୍ଟ କରିବା। ଆଉ କ'ଣ କହୁଛନ୍ତି, କରିବା ତ? ଚାଲ ଷ୍ଟାର୍ଟ କରିବା। ତ ମେକଅପ୍ ଷ୍ଟାର୍ଟ କରିବା ଆଗରୁ ମୋର ଫେସ୍ରେ ଯାହା ଲଗାଏ, ଏଇଟା ଗୋଟେ ଲଗାଏ ଲୋରିଅଲ୍ ରିଭାଇଟାଲିଫ୍ଟ, ଏଇଟା ସିରମଟା। ମୁଁ ଏଇଟା ସବୁବେଳେ ଲଗାଏ ଫେସ୍ରେ ଟିକେ, କାହିଁକିନା ଏଇଟା ଟିକେ କ'ଣ କହିଲେ ଫେସ୍ଟାକୁ ସ୍ମୁଥ୍ କରେଇ ଦିଏ। ମୋତେ ଏଇଟା ବହୁତ ଭଲ ବି ଲାଗେ। ଜଷ୍ଟ 2-3 ଡ୍ରପ୍ ନେଇକି ତାକୁ ବାସ୍ ଟ୍ୟାପ୍ ଟ୍ୟାପ୍ କରିଦେବା। ଦେନ୍ ଇଏ ଲାଗି ସାରିଲା ପରେ ଆମେ ମଇଶ୍ଚରାଇଜର ଲଗେଇବା, କାହିଁକିନା ମେକଅପ୍ରେ I think ସମସ୍ତେ କୁହନ୍ତି, ଆଉ ମୁଁ ବି ଯେତିକି ଜାଣିଛି ମେକଅପ୍ ବିଷୟରେ, ତ ମେକଅପ୍ରେ ଆମର ଫେସ୍ ମଇଶ୍ଚରାଇଜ କରିବା ମାନେ ମେନ୍ ଇମ୍ପୋର୍ଟାଣ୍ଟ, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତ ମୁଁ ଏଇ ମଇଶ୍ଚରାଇଜରଟା ୟୁଜ୍ କରେ, ଦେଖଉଛି ଏଇଟା କୁଆଡ଼େ ଗଲା, ହଁ ଏଇଟା ବାୟୋଟିକଟା। ତ ବାୟୋଟିକର ଏଇ ମଇଶ୍ଚରାଇଜର ମୁଁ ୟୁଜ୍ କରେ, ମୋତେ ଆର ସ୍ମେଲ୍ ବି ବହୁତ ବଢ଼ିଆ ଲାଗେ, ଆର ମାନେ କାମ ବି ବହୁତ ଭଲ କରେ। ତ ମଇଶ୍ଚରାଇଜର ଟିକେ ଲଗେଇଦବା, ଜଷ୍ଟ ଟିକେ ଅଳ୍ପ କ୍ୱାଣ୍ଟିଟି ଆର ଦରକାର ପଡ଼େ। ଏଇଠି ମଇଶ୍ଚରାଇଜର ହେଇଗଲା। ଏବେ ଆମେ ମେକଅପ୍ ଆଡ଼କୁ ବଢ଼ିବା। ମେକଅପ୍ ଷ୍ଟାର୍ଟ କରିବି ଏଇଟାଠୁ। ଆମର ଏଇଟା ଯୋଉ ଅଛି ଫାଉଣ୍ଡେସନ, ଏଇଟା ହଉଛି ମେବଲିନର ଫିଟମି ଫାଉଣ୍ଡେସନ। ଏଇଟାଠୁ ମୁଁ ଷ୍ଟାର୍ଟ କରୁଛି ଫାଉଣ୍ଡେସନରୁ। ମତେ ବେଶୀ ଫାଉଣ୍ଡେସନ ଲଗେଇବାକୁ ଭଲ ଲାଗେନି, କାହିଁକିନା ପାଉଁଶିଆ ପାଉଁଶିଆ ହେଇଯିବ, ନ୍ୟାଚୁରାଲ ଲାଗିବନି। ତ ମତେ ବେଶୀ ଫାଉଣ୍ଡେସନ ଭଲ ଲାଗେନି, ଜଷ୍ଟ ଅଳ୍ପ ଟିକେ ଯେମିତି ଆମ ଫେସ୍ ହିସାବରେ ଦରକାର। ଏଇଟା ଟିକେ ଡାର୍କ ସେଡ୍ ଯେହେତୁ ଅଛି, ଦେଖିପାରୁଥିବେ ମୋ କଲର ହିସାବରେ ଏଇଟା ଟିକେ ଡାର୍କ ସେଡ୍ ଅଛି। ମୁଁ ଅନଲାଇନ ମଗେଇଥିଲି, ତ ଏଇଟା ଟିକେ ମୋ ସ୍କିନ୍କୁ ଡାର୍କ ହଉଛି। ତ ଏଥିରେ ମୁଁ ଆଉ ଟିକେ ମିଶେଇବି ଏ ଲାକ୍ମିର ଏଇଟା ଯୋଉ ପୁରା ସବୁଠୁ ଶସ୍ତା ସୁନ୍ଦର ମଜବୁତ, ଏଇ ସେଡ୍ର ଜଷ୍ଟ ଟିକେ ଗୋଟେ ଡ୍ରପ୍ ମିଶେଇକି ତାକୁ ଫେସ୍ରେ ଲଗେଇବି। ଟିକେ ନେଇଯିବା, ବେଶୀ ବାହାରିଗଲା, ମୁଁ ଅଳ୍ପ କହିଥିଲି, ବେଶୀ କିଏ କହିଲା ତ ବାହାରିବା ପାଇଁ। ହଁ, ମୁଁ ବହୁତ କଞ୍ଜୁସି କରିକି ବହୁତ ହି କମ୍ ନେଇଥିଲି କ୍ୱାଣ୍ଟିଟି, ଯୋଉଟା କି ପାଇଲାନି। ଏବେ ମତେ ଆଉ ଟିକେ ନେବାକୁ ପଡୁଛି। ମୁଁ ଟିକେ କଞ୍ଜୁସ, ଆକ୍ଚୁଆଲି କଞ୍ଜୁସ, ତ ଛାଡ଼ କଣ କରିବା, ଆଦତ ସେ ମଜବୁର ଅଛି। ହଁ ଚାଲିଛି ଭିଡ଼ିଓ, ଫାର୍ଷ୍ଟ ଟାଇମ୍ କରୁଛି ନା ଏମିତି, ତ ମତେ ଡର ଲାଗୁଛି ଯଦି କଟିଯିବ ଫିର କଣ ହବ, ଲଗେଇ ସାରିଥିବି ଫିର ଆଉଥରେ ତ ମୁହଁ ଧୋଇକି ଲଗେଇ ପାରିବିନି ନା, ତ ସେଥିପାଇଁ ଦେଖିବାକୁ ପଡୁଛି ଆଉ ବାର ବାର। ହଁ ଆକୁ ମିଶେଇଦବା। ମୋର ଆଜି ପୁରା ପୋତି ଦେବି ମେକଅପ୍, ଦେଖିବ। ଭାଉଜକୁ ସବୁବେଳେ କଣ କଲେ ପୁରା ସାଧା ସିମ୍ପଲ ନିରୀହ, ନିରୀହ ନୁହଁ କିନ୍ତୁ ମାନେ ବହୁତ ସାଧା ସାଧା ଦେଖ। ତ ଆଜି ମୁଁ ପୁରା ମେକଅପ୍ ହେଇକି ପୁରା ଐଶ୍ୱର୍ଯ୍ୟା ରାୟକୁ ଟକ୍କର ଦେବି।
Don't play with my heart, baby.
ଗୋରା ଦେଖାଗଲ ତ ଟିକେ ନା, ଯୋଉ କଳାକୁ ସେଇ କଳା ଅଛି।
କହିବେ କମେଣ୍ଟରେ ଏଇଟା ମୁଁ ଗୋରା ଦେଖାଗଲି ଟିକେ କି ଯୋଉ ମାନେ ମତେ ଯେତେ ମାଠିବୁ ମାଠେ ମୁଁ ସେଇ ଦରପୋଡ଼ା କାଠେ, ସେମିତିକା ଟାଇପ୍ର। ତ ଫାଉଣ୍ଡେସନ ଲାଗିଗଲା, ବ୍ଲେଣ୍ଡ ବି ଭଲରେ ହେଇଯାଇଛି I think. ଆଉ ଟିକେ ଖାଲି ନେଇକି ବେକରେ ମାରିଦେବା, ନହେଲେ ମୁହଁ ପୁରା ଧଳା ଧପ ଧପ ଦେଖିଲା କ'ଣ ବେକ ହେଇଥିବ କାଳିଆ କିଚା ଅନ୍ଧାରିଆ ଦେଖାଯିବ। ତ ବେକରେ ବି ଟିକେ ମାରିଦେବା।
Should have known from the start, darling.
ଆମର ଫାଉଣ୍ଡେସନ ହେଇଗଲା। ତ ଫାଉଣ୍ଡେସନ ଆମର ବହୁତ ବଢ଼ିଆ ଭାବେ ବ୍ଲେଣ୍ଡ ହେଇଯାଇଛି। ଏବେ ଆମେ କନସିଲର ଲଗେଇବା। କନସିଲର ପାଇଁ ମୁଁ ଏଇଟା ୟୁଜ୍ କରୁଛି ସୁଇସ୍ ବିୟୁଟିର କନସିଲର। ଏଇଟା ବହୁତ ହି ଶସ୍ତା, ସୁନ୍ଦର, ମଜବୁତ। ଏଇଟା ବି କମ୍ ଟଙ୍କା, କାମ ବି ଚଳିଲା ଭଳିଆ ହେଇଯାଏ। କାହିଁକିନା ମୁଁ କନସିଲର ନର୍ମାଲି ୟୁଜ୍ କରେନି, ଖାଲି ଆଜି ଯେହେତୁ ଗୋଟେ ଭିଡ଼ିଓ କରିବି ସେଥିପାଇଁ କନସିଲରଟା ୟୁଜ୍ କରୁଛି। ନହେଲେ କନସିଲରଟାକୁ ସ୍କିପ୍ କରିପାରିବେ ଯଦି। ମୋର ବି ଆକ୍ଚୁଆଲି ଡାର୍କ ସ୍ପଟ୍ ମାନେ ଡାର୍କ ସର୍କଲ୍ ବହୁତ ବେଶୀ ଅଛି ଆଉ ପିମ୍ପଲ୍ସ ବି ହେଇଛି, ତା ଦେହରେ ଟିକେ ଲଗେଇ ଟିକେ ଫିକ୍ସ କରିଦେବା ଆଉ।
Play with fire, higher and higher. Let it go. Can't
ତ ଇଏ ଦେଖିପାରୁଥିବେ, ମୁଁ ମୋର ଯେଉଁଗୁଡ଼ାକ କଳା ଦାଗ ଯେଉଁ ଯେଉଁ ଜାଗାରେ ଅଛି ସେଇ ଜାଗାରେ କନସିଲର ମାରିଦେଇଛି। ଆକୁ ଏବେ ବାସ୍ ବ୍ଲେଣ୍ଡ କରିଦେବା। ସେଇ ସ୍ପଞ୍ଜ ନେଇଛି, ସେଇ ସ୍ପଞ୍ଜର ଏଇ ନ୍ୟାରୋ ଜାଗାଟାରେ ଏଇଟାକୁ ମୁଁ କରିଦେବି। ଆମେ କନସିଲରଟା ନର୍ମାଲି କ'ଣ କରୁ, ଯେଉଁ ଜାଗା ଆମର ହାଇଲାଇଟ୍ ପଏଣ୍ଟ ଗୁଡ଼ା ଯେଉଁଗୁଡ଼ା ଅଛି ସେଗୁଡ଼ା ଟିକେ ମାନେ ଅଧିକ ଟିକେ ହ୍ୱାଇଟିସ୍ ଦେଖାଗଲେ ସେଇଥିପାଇଁ ଆମେ ଏଇଟାକୁ କନସିଲର ୟୁଜ୍ କରୁ ଆଉ ଟିକେ ହାଇଲାଇଟ୍ କରିବା ପାଇଁ। ଆଉ ଆପଣମାନେ ଯଦି ଡେ ମାନେ ଦିନ ବେଳା କୁଆଡ଼େ ବାହାରକୁ ଯିବେ ଆଉ ତା ପାଇଁ ମେକଅପ୍ ହେବାକୁ ଚାହୁଁଛନ୍ତି, ଦେନ୍ ମୁଁ କହିବି କନସିଲର ୟୁଜ୍ ନ କରନ୍ତୁ। କାହିଁକିନା ସେଇଟା କନସିଲରଟା କ'ଣ ଆମ ଫେସ୍କୁ ବହୁତ ବେଶୀ ଟିକେ ହ୍ୱାଇଟି ହ୍ୱାଇଟି ପାଉଁଶିଆ ଦେଖାଯାଏ। କିନ୍ତୁ ଆପଣମାନେ ଯଦି ରାତିରେ କେଉଁ ଫଙ୍କସନ୍ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ଦେନ୍ କନସିଲର ୟୁଜ୍ କରନ୍ତୁ। ଲାଇଟିଂ ବାଲା ଜାଗାକୁ ଯିବେ ଯଦି ତାହେଲେ ଭଲ ମାନେ ଲୁକ୍ଟା ଭଲ ଆସିବ। ହଁ, ଟିକେ ଡିଫରେଣ୍ଟ ତ ଜଣାଗଲାଣି।
ତ ଏବେ ଆମର ବେସ୍, ଫେସ୍ର ବେସ୍ ହେଇଯାଇଛି। ଆଇବ୍ରୋଟା ଟିକେ କରିଦିଏ, କାହିଁକିନା ମୋର ଆଇବ୍ରୋ ପୁରା ଚାଇନିଜ ମାନେ ଛୋଟ ଛୋଟ ଆଇବ୍ରୋ, ମୋର ସେମିତି ଟିକେ ଛୋଟ ଛୋଟ ଆଇବ୍ରୋ ମାନେ ନାହିଁ କହିଲେ ଚଳେ। ଆଇବ୍ରୋ ସେପ୍ କଲେ ଟିକେ ଜଣାପଡ଼େ, ନହେଲେ ଜଣାପଡ଼େନି। ତ ଆଇବ୍ରୋ ଟିକେ କଳା କଳା କରିଦଉଛି, ତାପରେ ଦେଖଉଛି। ଏପଟଟା ବେଶୀ ଡାର୍କ ହେଇଗଲା ନା, ପୁତୁନା ଭଳିଆ ଦେଖାଯାଉଛି। ତ ଆଇବ୍ରୋ ପରେ ଆମେ ଏବେ ମୋର ଗୋଟେ ଫେଭରେଟ୍ ଜିନିଷ ଲଗେଇବା। ସେ ଫେଭରେଟ୍ ଜିନିଷଟା ଦେଖ, ଯୁଗାଡ଼, ଏଇଟା ବ୍ଲଶ୍। ତ ବ୍ଲଶ୍ ପାଇଁ ମୁଁ ମୋର ଏଇ ଲିପଷ୍ଟିକଟା ୟୁଜ୍ କରେ। ଏଇଟା ଟିକେ ପିଚ୍ କଲର୍ର ଅଛି, ଦେଖିପାରୁଥିବେ। ଏଇ ଲିପଷ୍ଟିକଟା ୟୁଜ୍ କରେ ମୁଁ ବ୍ଲଶ୍ ମାନେ ଯେମିତି ଅଲଗା ପୁରା ଆସେ ସେମିତି ଇଏ କରେନି। ମୁଁ ସେ ବ୍ରଶ୍ ଗୁଡ଼ାକୁ ଆଜି ୟୁଜ୍ କରିବି ବୋଲି ଧୋଇ ଦେଇଥିଲି, ସେ କିନ୍ତୁ ତା ପାଣି ମାନେ ଓଦା ହିଁ ଅଛି, ଏଯାଏ ଶୁଖି ନାହିଁ। ମୁଁ କହିବି ବ୍ଲଶ୍ ହେରିକା କିଣିବାଠୁ ବେଟର ଏମିତି ଗୋଟେ ସେଡ୍ ବାଲା ଲିପଷ୍ଟିକ୍ ନିଅ, ପିଚ୍ କଲର୍ ଟାଇପ୍ର, ତାକୁ ଟିକେ ଲଗେଇକି ବ୍ଲେଣ୍ଡ କରିଦେବେ, ମସ୍ତ ବ୍ଲଶ୍ ବାଲା କାମ କରିବ। ଟିକେ ନାକ ଏଇ ଥୋଡ଼ି ଆଉ ଏଇ ଗାଲ ଟିକେ ପିଙ୍କ ହବା କଥା। ଆଉ ୟା ପରେ ଆକୁ ଆମେ ସେଟ୍ କରିଦେବା ଆମର କମ୍ପାକ୍ଟରେ। ବ୍ରସ୍ ଓଦା ହେଇଯାଇଛି, ତ ଏବେ ଆମେ କମ୍ପାକ୍ଟଟା ଲଗେଇଦେବା, କାହିଁକିନା ତାକୁ ସେଟ୍ ନ କଲେ ଝାଳ ହେଇକି ସେ ମାନେ ଛାପା ଛାପା ହେଇଯିବ। ତାକୁ ଆମେ ଟିକେ କମ୍ପାକ୍ଟ ଲଗେଇକି ସେଟ୍ କରିଦେବା ଯାହା ବି ଲଗେଇଛେ। ଇଏ ପୁରା ସେଟ୍ ହେଇଗଲା। ଏବେ ଆମେ ଆଗକୁ ବଢ଼ିବା। ଆଗକୁ ବଢ଼ିବା ମାନେ ଏବେ ମୁଁ ଲଗେଇବି ମୋର I ମେକଅପ୍ଟା କରିବି। ତ ଫେସ୍ ପୁରା ସେଟ୍ ହେଇଯାଇଛି। କେମିତି କ'ଣ ଲାଗୁଛି, ପାଉଁଶିଆ ଲାଗୁଛି କି କ'ଣ ମୁଁ ଜାଣିପାରୁନି, ମୁଁ ଭିଡ଼ିଓ ପଛେ ଦେଖିଲେ ଜାଣିବି। ଫାର୍ଷ୍ଟ ଟାଇମ୍ କରୁଛି ତ ଅନଏକ୍ସପିରିଏନ୍ସଡ ଅଛି, ତ ଜଜ୍ କରିବେନି। ଆଉ ତ I shadow ଏବେ କରିବି। ଏ ପ୍ୟାଲେଟଟା ଏଇଟା ବି ବହୁତ ଶସ୍ତା। ମୁଁ ଅବିକା କାହିଁକିନା ମୁଁ ଏମିତି ପ୍ରଫେସନାଲି କିଛି ମାନେ ମେକଅପ୍ ୱେକଅପ୍ କରେନି, ତ ମୁଁ ସବୁ ଶସ୍ତା ବାଲାରୁ ହିଁ ଷ୍ଟାର୍ଟ କରିଛି, ମୋର ଯାହା ଥିଲା ସେଇ ସବୁରୁ।
ତ ଏଇଟା ବହୁତ ହି ଶସ୍ତା, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଭଲ ବି ୟାର ମାନେ ଭଲ ଟେକ୍ସଚର ଅଛି। ତ I ସ୍ୟାଡୋଟା କରିବା। ଆଉ I shadow ପାଇଁ ମୁଁ ଫର୍ଷ୍ଟ ଷ୍ଟାର୍ଟ କରୁଛି, ଦେଖାଉଛି। କ୍ରିଜ୍ରେ ମୁଁ ଲଗେଇବି ପୁରା ପ୍ଲେନ୍ କଲର୍ ଗୋଟେ ଅଛି, ଏଇଟା ସିମ୍ପଲ୍, ମାନେ ଏଇ କଲର୍ଟା, ଏଇଟା ଆକୁ ଆଗ ଲଗେଇବି ମୁଁ। ଏଇଟା, ଏଇଟା ଆଉ ଏଇଟା ସିମରିଟା, ଏଇ ଚାରିଟା କଲର୍କୁ ୟୁଜ୍ କରିକି I ମେକଅପ୍ଟା କରିବି। ଆଉ ଗୋଟେ କଥା, ମୁଁ I brush ମୋ ପାଖେ ନାହିଁ ଯେହେତୁ ମୁଁ ଆଙ୍ଗୁଠିରେ ହିଁ ଲଗେଇବି। ତ ଦେଖନ୍ତୁ କେମିତି କ'ଣ ହେଉଛି, ଏକ୍ଜିକ୍ୟୁଟ୍ କେମିତି ହେଉଛି ମୁଁ କହି ତ ଦଉଛି, ତ ଏକ୍ଜିକ୍ୟୁଟ୍ କେମିତି ହବ କରିସାରିଲା ପରେ ହିଁ ଦେଖିବେ। ତ ଏବେ ଆମେ ଏଇ କଲର୍ଟା ନେବା, ସେକେଣ୍ଡ କଲର୍, ଏଇଟା ଟିକେ ବ୍ରାଉନ୍ କଲର୍ ଅଛି, ଡାର୍କ ବ୍ରାଉନ୍। ତାକୁ ଏବେ ଲଗେଇବା ଆମର ଏଇ କ୍ରିଜ୍ ପାଖରେ। ଦେଖିପାରୁଥିବେ କେତେ ସୁନ୍ଦର ଆସିଲା କଲର୍ଟା। ଆକୁ ବାସ୍ ଏତିକି ପର୍ଯ୍ୟନ୍ତ ଏଇଠୁ ଆମେ ବ୍ଲେଣ୍ଡ କରିଦେବୁ। ଏତିକି ଗୋଲ୍ଡେନ୍ ଆମର ସେ ତମ୍ବା କଲର୍ ରହିବ, ଏତିକି ରେଡ୍ ରହିବ। ବାସ୍ ଇଏ ଏବେ ହେଇଯାଇଛି। ଏବେ ଆମେ କଣ୍ଟରର ଯୋଗାଡ଼ କରିବା। ଦେଖାଉଛି କେମିତି, ବହୁତ ଇଜି। ଆଉ ଏଇ ପ୍ୟାଲେଟ୍ରୁ ହିଁ କରିବି। ଏଥିରେ ଯୋଉ ଏଇ ଡାର୍କ ସେଡ୍ଟା ଅଛି, ଆକୁ ନେଇକି କଣ୍ଟର କରିବା। ପୁରା କଣ୍ଟର ବାଲା ଲୁକ୍ ଆସିବ। ଦେଖିବେ, ମୁଁ ଏଇଟା କରିଥିଲି ଆଗରୁ।
Don't play with my heart, baby. You should have known from the start.
ସେମିତିରେ ତ ମୋ ଗାଲ ଗୁଡ଼ା ଆଳୁ ଭଳିଆ ହେଇଛି, ଟିକେ ମାରିଲା ପରେ ଟିକେ ସେପ୍ ତ ଜଣା ପଡୁଛି। ଦେଖାଯାଉ କ'ଣ ହଉଛି। ଆଉ ନାକରେ ଯୋଉ ଦିଅନ୍ତି ମୁଁ ଦେବିନି, ମୋ ନାକକୁ ମତେ ସୁପର୍ଣ୍ଣଖା କରିବାର ନାହିଁ, ଯେମିତି ଅଛି ସେମିତି ଥାଉ। ଏବେ ମୁଁ ଲଗେଇବି ଲିପଷ୍ଟିକ୍।
Playing with fire, higher and higher.
ଝିଅମାନେ ଲିପଷ୍ଟିକ୍ ଲଗେଇ ସାରିଲା ପରେ ସବୁ ମେକଅପ୍ କମ୍ପ୍ଲିଟ୍ ହେଇଯାଏ, ଆଉ କିଛି ଦରକାର ନାହିଁ। ଲିପଷ୍ଟିକ୍ଟା ବେଶୀ ଇମ୍ପୋର୍ଟାଣ୍ଟ। ତାପରେ ମୁଁ ବିନ୍ଦିଟା ଲଗେଇଦିଏ, କାହିଁକିନା ବିନ୍ଦି ବିନା ଅଧୁରା ଅଧୁରା ଲାଗୁଛି, ମତେ ଭଲ ଲାଗୁନି। ଏବେ ଲାଇନରଟା ଲଗେଇଦେବା। ଆଉ ଲାଇନର ପାଇଁ ମୁଁ ଏଇଟା ୟୁଜ୍ କରୁଛି। ଏମିତି ଯୋଉ କମ୍ବୋରେ ଆସେନି, ଫ୍ଲିପକାର୍ଟରେ ହଉ ଆମାଜନରେ ହଉ, ଏମିତି ମାନେ ବାଇ ୱାନ୍ ଗେଟ୍ ୱାନ୍ ଟାଇପ୍ର କମ୍ବୋରେ ଆସେ, ଗୋଟେ ରେଟ୍ରେ ଦିଟା ଦିଅନ୍ତି। ସେ କମ୍ବୋରେ ଜମା ବି କିଣିବେନି, ଗୋଟେ ଅରିଜିନାଲ ଦିଅନ୍ତି, ଗୋଟେ ଡୁପ୍ଲିକେଟ୍ ଦିଅନ୍ତି। ମୁଁ ଦିଥର ଆଣିକି ଦିଥର ଯାକ ମାନେ ଘାଟାରେ ପଡୁଛି। ତ କାଜଲ ଲାଇନର ହେଇଗଲା। ଏବେ ରହିଲା ଟିକେ ଖାଲି ହାଇଲାଇଟର ଲଗେଇଦେବା, ଯୋଉଟାକି ସବୁଠୁ ଭଲ ଜିନିଷଟା। ୟାର ଏଇଠି ଟିକେ ସିମରି କଲର ଅଛି, ହ୍ୱାଇଟ୍, ମତେ ଗୋଲ୍ଡେନ ବେଶୀ ଇଏ ଭଲ ଲାଗୁନି, ତ ଏଇଟା ଲଗେଇବି। ଟିକେ ଚିକ୍ ଚିକ୍ ମାରିବ ନା, ଆଉ ଚିକ୍ ଚିକ୍ ନ ମାରିଲେ କେମିତି ହବ? ଜଳିବ ଯେମିତି ଦିୱାଲିରେ ପୁରା ଫୁଲଝଡ଼ି ଭଳିଆ ଦେଖାଯିବି, ଚକ୍ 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 ଚକ୍। ସେ ଦେଖି ମାଲୋ ଦେଖେ କଣ ହେଲା, ବେକାରିଆ ଲୋକ ନାଇଁ, ଲୋକ ନୁହଁ, ବେକାରିଆ କାଜଲଟା। ତ ଇଏ ହେଲା। ଏବେ ଖାଲି ଟିକେ ପିଙ୍କ ପିଙ୍କ, ମାନେ ଜଷ୍ଟ ଟିକେ ଟିକେ। ଏଇଠି ଗୋଟେ ପ୍ୟାଲେଟ୍ ଅଛି, ଏଇ ପିଙ୍କଟା, ପିଙ୍କ ନା ଏଇଟା ଟିକେ ଅରେଞ୍ଜ ପିଙ୍କ ଅଛି, ମୁଁ ଟିକେ ନେଇକି ଗାଲଟା ଟିକେ ପିଙ୍କ ନ ଦେଖାଗଲେ ହବନି। ତ ମେକଅପ୍ ପୁରା ରେଡି। ମୋ ଖୋସା ପାଇଁ ମୁଁ ଯୋଉ ଫୁଲ ଆଣିଥିଲି ଦେଖାଉଛି, ଇଏ ଅଛି ଫୁଲ, ଆକୁ ମୁଁ ଖୋସାରେ ଲଗେଇବି, ଶାଢ଼ୀ ପିନ୍ଧିକି ରେଡି ହେଇକି ଦେଖାଉଛି। ତ ଦେଖିପାରୁଥିବେ ମୁଁ ପୁରା ରେଡି। ଏଠି ଟିକେ ଆସିକି ଷ୍ଟାଇଲ ମାରିଦେଲି, କାହିଁକିନା ଟିକେ ମାରିବାକୁ ପଡେ। ଆଉ ତ ଇଏ ହଉଛି ମୋର ଇୟରିଂ, ବଡ ବଡ ଲଗେଇଛି। ବେକରେ ମୁଁ କିଛି ପିନ୍ଧିନି, କାହିଁକିନା ବେଶୀ ହେଭି ହେଇଯିବ ବେକରେ ଲଗେଇଲେ। ଆଉ ଏଇ ସିନ୍ଥିଟା ସ୍ପେଶାଲି ମୋ ଭଉଣୀ ଦିଟା ଯୋଉ ଅଛନ୍ତି, ସେ ଦି ଜଣ କହିଲେ ନାଇଁ ସିନ୍ଥି ଲଗେଇବୁ ଭଲ ଦେଖାଯିବ। ତ ଇଏ ମୁଁ ପୁରା ସଜେଇ ଧଜେଇ ଚୁଡ଼ି ଫୁଡ଼ି ମାରିଦେଇଛି, କାହିଁକିନା ଟିକେ ଅଧିକ ଅଧିକ ପିନ୍ଧିଲେ କଣ ଟିକେ ମାନେ ଫେଷ୍ଟିଭାଲ ଭାଇବଟା ଭଲ ଆସିବ। ତ ଚୁଡ଼ି ଏଇଠି ଲଗେଇ ଦେଇଛି, ଇୟରିଂ। ଆଉ ମେକଅପ୍ଟା ଦେଖିକି ମତେ କମେଣ୍ଟରେ ନିଶ୍ଚିନ୍ତ କହିବେ କେମିତି ଲାଗୁଛି ମେକଅପ୍ଟା।
ଅଧିକ ଯାତ୍ରା ଲାଗୁଛି ୟା ଠିକ୍ ଠାକ୍ ଚଳିଲା ଭଳିଆ? ଫାର୍ଷ୍ଟ ଟାଇମ୍ ଏମିତି ମାନେ ୟୁଟ୍ୟୁବରେ କରୁଛି, ତ ଆପଣମାନଙ୍କର ମାନେ କ'ଣ କହିଲେ ମତଟା ବହୁତ ଦରକାର। ତ ଲାଇଟ୍ ସାମ୍ନାରେ ଉଠ। ତ ଆପଣମାନେ କମେଣ୍ଟ କରି କୁହନ୍ତୁ କି କେମିତି ଲାଗୁଛି, ଲୁକ୍ଟା କେମିତି ଲାଗୁଛି। ତ ଯେଉଁମାନେ ମ୍ୟାରିଡ୍ ଅଛନ୍ତି ସେମାନେ ଏମିତି ଦିୱାଲି ଦିନ, କାହିଁକିନା ଏବେ ତ କୁଆଡ଼େ ବାହାରକୁ ଯିବାର ନାହିଁ, ତ ଘରେ ରହିକି ସେ ଫେଷ୍ଟିଭାଲର ମଜା ନେବା ପାଇଁ ଆମେ ନିଜେ ଯଦି ସଜ ହେବା, ଆମ ନିଜକୁ ଭଲ ଲାଗିବ, ଖୁସି ଲାଗିବ। ଏମିତି ଟିକେ ମାନେ ଆମର କ'ଣ ଏଣ୍ଟ୍ରାନ୍ସଟାକୁ ସଜେଇକି, ଯେମିତି ମୁଁ ଇଏ ସଜେଇଛି, ସଜେଇକି ଟିକେ ଫୁଲଝଡ଼ି ଫୁଲଝଡ଼ି ଲଗେଇଦେଲେ ବାସ୍ ଦିୱାଲି ସେଲିବ୍ରେଟ୍ ହେଇଗଲା। ସେମିତି ସଜେଇ ଧଜେଇ ହେଇକି ସମସ୍ତେ ଦିୱାଲି ପାଳନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ, କାହିଁକିନା କମେଣ୍ଟ ପଢ଼ିକି ହିଁ ମୁଁ ନେକ୍ସଟ ଭିଡ଼ିଓ କ'ଣ କରିବି ହେଉଛି। ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଆମ ଲୁକ୍କୁ ମାନେ 10 ଆଉଟ୍ ଅଫ୍ କେତେ ଦେବେ ସେଇଟା ବି କହିବେ, ମୁଁ ସେଇଠୁ ଟିକେ ମାନେ ଜାଣିବା ପାଇଁ ମୁଁ ଠିକ୍ ଠାକ୍ କରିଛି କି ନାହିଁ। ତ ବାସ୍ ସେତିକି ରହୁଛି, ଟାଟା, ବାବାଏ।